କଟକର ସନ୍ ହସ୍ପିଟାଲ, ଯେଉଁଠି ହୁତୁ ହୁତୁ ହୋଇ ଜଳୁଛି ହସ୍ପିଟାଲର ଉପର ମହଲା, ନିଆଁ ଲାଗିଛି, ଧୂଆଁର ଆସ୍ତରଣ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରିଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। କିନ୍ତୁ ପ୍ରାକ୍ ସୂଚନା ଆସୁଛି ଯେ କୌଣସି ରୋଗୀଙ୍କର ଜୀବନ ଯାଇନି, ଜିରୋ କାଜୁଆଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସବୁ ରୋଗୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। କାରଣ କଟକ ସାହି ଗଳିର ସହର ଆମେ ଜାଣିଛେ ଏବଂ ଏ ହସ୍ପିଟାଲ ପାଖରେ ପହଞ୍ଚି ପାରୁନି ଦମକଳ ବାହିନୀ। ରାସ୍ତା ଉପରେ ମେନ୍ ରୋଡ଼ରେ ରହି ନିଆଁ ଲିଭାଇବା ପାଇଁ ପ୍ରଯତ୍ନ କରାଯାଉଛି। ସିଡ଼ି ସାହାଯ୍ୟରେ ବା ଲ୍ୟାଡର ସାହାଯ୍ୟରେ ଉପରକୁ ହସ୍ପିଟାଲ ଯିବା ପାଇଁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। କିନ୍ତୁ ନିଆଁ ଓ ଧୂଆଁ ଏତେ ପ୍ରବଳ ବେଗରେ ଆସୁଛି ଯେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି କର୍ମଚାରୀମାନେ, ଯିବା ସମ୍ଭବପର ହେଉନାହିଁ। ଏପରିକି ତଳ ମହଲା ପର୍ଯ୍ୟନ୍ତ ଧୂଆଁ ବ୍ୟାପି ଯାଇଛି। ଲିଫ୍ଟ ଭିତରୁ ଏବଂ ତଳ ମହଲାରୁ ମଧ୍ୟ ଧୂଆଁ ଜୋରରେ ଆସିବା ଚିତ୍ର ଦେଖିବା ପାଇଁ ମିଳୁଛି। କୌଣସି କର୍ମଚାରୀ ହସ୍ପିଟାଲ ଭିତରେ ନାହାନ୍ତି ବୋଲି ଯଦିଓ କୁହାଯାଉଛି, କିନ୍ତୁ କୌଣସି କାରଣରୁ ଯଦି କୌଣସି କର୍ମଚାରୀ ବା ରୋଗୀ ରହିଥିବେ, ତାହେଲେ ସେମାନେ ଅଣନିଶ୍ୱାସୀ ହୋଇ ସେମାନଙ୍କର ଜୀବନ ବିପଦପୂର୍ଣ୍ଣ ଅବସ୍ଥାକୁ ଚାଲିଯିବ, ଏ ଆଶଙ୍କା ମଧ୍ୟ କରାଯାଇପାରେ। ସ୍ଥାନୀୟ ଅଞ୍ଚଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଏମ୍ଏଲ୍ଏ ପହଞ୍ଚିଛନ୍ତି, କଟକର ବିଧାୟକ ପହଞ୍ଚିଛନ୍ତି ଏବଂ ଉପର ମହଲା କେମିତି ହୁତୁ ହୁତୁ ହୋଇ ଜଳୁଛି, କଳା ଧୂଆଁର ଆସ୍ତରଣ କେତେ ଅଧିକ ରହିଛି, ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। କଟକର ସନ୍ ହସ୍ପିଟାଲର ଚିତ୍ର ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ପୂର୍ବରୁ ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ଯେଉଁଠି 25ରୁ ଅଧିକ ରୋଗୀ ପ୍ରାଣ ହରାଇଥିଲେ। ଆମେ ଦେଖିଛୁ ଯେ ଆପୋଲୋ ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଥିଲା, ଅତି ବିପଦପୂର୍ଣ୍ଣ ଭାବରେ ରୋଗୀମାନଙ୍କୁ ବାହାରକୁ ଅଣାଯାଇଥିଲା ଏବଂ କଟକରେ ସଦ୍ଗୁରୁ ହସ୍ପିଟାଲରେ ନିଆଁ କଥା ମଧ୍ୟ କିଛି ଦିନ ତଳେ ଆମେ ଦେଖିଥିଲେ ଏବଂ ଏବେ ସନ୍ ହସ୍ପିଟାଲରେ ନିଆଁ ଲାଗିଛି। ବିପଦପୂର୍ଣ୍ଣ ଅବସ୍ଥାରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ନିଆଁ ଲାଗିବା ଫଳରେ ରୋଗୀଙ୍କ ଜୀବନ, ସେମାନଙ୍କ ସମ୍ପର୍କୀୟଙ୍କ ଜୀବନ ଆଶା ଆଶଙ୍କା ଭିତରକୁ ଠେଲି ହୋଇଯାଉଛି। କାରଣ ଅପରେସନ୍ ଥିଏଟର ଭିତରେ ଅପରେସନ୍ ହୋଇ କିମ୍ବା ଅପରେସନକୁ ଅପେକ୍ଷା କରି ରହିଥିବା ରୋଗୀ କୌଣସି ମତେ ବାହାରକୁ ଆସିବା ସମ୍ଭବପର ନୁହେଁ। ଯେତେବେଳେ ଲିଫ୍ଟ ବନ୍ଦ ହେଉଛି, ସେତେବେଳେ କେଉଁ ଅବସ୍ଥାରେ ରୋଗୀ ବାହାରକୁ ଆସିବେ? ଅଗ୍ନି ନିରୋଧକ ବ୍ୟବସ୍ଥା ଯଥେଷ୍ଟ ଭାବରେ ରହୁଛି କି ନାହିଁ? ଯଦି ରହୁଛି, ତାହେଲେ ନିଆଁକୁ କାହିଁକି ଆୟତ୍ତ କରାଯାଇପାରୁନି? ଏମିତି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିବା ସ୍ୱାଭାବିକ। ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯଦିଓ ଭିଡ଼ ରହିଛି, କିନ୍ତୁ ଧୂଆଁ ଏବଂ ନିଆଁର ଆସ୍ତରଣ ଏତେ ଅଧିକ ରହିଛି ଯେ ହସ୍ପିଟାଲ ଭିତରକୁ ପ୍ରବେଶ କରି ଖବର ସଂଗ୍ରହ କରିବା, ଚିତ୍ର ଉତ୍ତୋଳନ କରିବା ମଧ୍ୟ ଅନେକ ସାମ୍ବାଦିକଙ୍କ କ୍ଷେତ୍ରରେ ସମ୍ଭବପର ହୋଇପାରୁନାହିଁ। ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ।
କେମିତି ହେଇଛି?
କ'ଣ କହୁଛନ୍ତି ପ୍ରତ୍ୟକ୍ଷ
ମୋ ପିଲା ବି ଟ୍ରେନ୍ ଥିଲେ। ମାନେ ଆମେ already as per government guideline, as per fire rule ଆମେ ପ୍ରୋଟୋକଲ୍ ମେଣ୍ଟେନ୍ କରି ଟ୍ରେନିଂ ଦେଇଛୁ। ବଟ୍ ଆମର କାମ ଚାଲିଥିଲା, ସୋ କାମରୁ ହେଇପାରେ କିମ୍ବା କେଉଁ ସୋର୍ସରୁ ହେଇପାରେ, ସେଟା କିଛି ଏବେ ସୁଦ୍ଧା ଫାଇଣ୍ଡିଙ୍ଗ ହେଇନି। ଯେଉଁ ଫ୍ଲୋରରେ ନିଆଁ ଲାଗିଲା, ସେଇଟା ଆମର ଥିଲା ଅଫିସ୍ ଥିଲା କମ୍ପ୍ଲିଟଲି। ଏଇପଟ ସାଇଡ଼୍ଟା ଆମର ଅଫିସ୍ ଥିଲା, ସାଇଡ଼୍ ଗୋଟେ ଟ୍ରେନିଂ ହଲ୍ ଥିଲା, ଆଉ ଗୋଟେ କର୍ପୋରେଟ୍ ଅଫିସ୍ ଥିଲା, ପ୍ଲସ୍ ଛୋଟ ଛୋଟ ଚାମ୍ବର ଥିଲା। କିଚେନ୍ଟା ଆକ୍ଚୁଆଲି ଅପୋଜିଟ୍, କିଚେନ୍ଟା ଅପୋଜିଟ୍ ସାଇଡ଼୍ରେ ଅଛି। ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ବହୁତ ଗୁଡ଼ିଏ ଫର୍ଣ୍ଣିଚର ଆମର ଥିଲା, ପ୍ଲସ୍ ଗୋଟେ ଡିଜିଟାଲ ରିକ୍ୱାରମେଣ୍ଟ ଯେଉଁଟା ଥିଲା, କମ୍ପ୍ୟୁଟର, ମନିଟର, ସର୍ଭର, କ୍ୟାମେରା, ଏଇଗୁଡ଼ା ସବୁ ଲାଗିଥିଲା। ଟ୍ରିଟମେଣ୍ଟ ଇକ୍ୱିପମେଣ୍ଟ ସେଇ ଫ୍ଲୋରରେ କିଛି ନଥିଲା ଆମର। ଫାୟାର ଇକ୍ୱିପମେଣ୍ଟ ସେଇଠି ଥିଲା। ଫାୟାର କାର୍ଯ୍ୟକ୍ରମ କରିବା ପାଇଁକା ସେଇଠି ଆକ୍ଚୁଆଲି ସେଇ ସମୟରେ ସେ ସେପ୍ ଦେଇନି, because ସେଇଟା ଗୋଟେ କମ୍ପ୍ଲିଟଲି ମାନେ ବିଲ୍ଡିଂ ନୁହଁ, ସେଇଟା ଗୋଟେ ଆମେ କରିଥିଲୁ ଜଷ୍ଟ ଲୋଡ୍ ବିୟରିଂ କମ୍ କରିବା ପାଇଁ ଗୋଟେ ଆରେଞ୍ଜମେଣ୍ଟ। ଶୁଣନ୍ତୁ, ଶୁଣନ୍ତୁ, ହସ୍ପିଟାଲ ବିଲ୍ଡିଂର ଅନୁମତି ମିଳିବା ନ ମିଳିବା ଆଜ୍ଞା, ସେଇଟା ଆପଣଙ୍କୁ
ଆମେ କଡ଼େ ଲୋକଙ୍କ କଥା ହେଲୁ, ସେମାନେ 6 ମାସ ଉର୍ଦ୍ଧ୍ୱ ସମୟ ଆପଣ ଟିଣ ଧରିକି ଟିଣ ଅବସ୍ଥା ଉପରେ ଅଛି।
ନା, ଶୁଣ, 6 ମାସ ଉର୍ଦ୍ଧ୍ୱ ଶୁଣନ୍ତୁ, କୋଭିଡ଼ ଟାଇମ୍ରେ କାମ ଆରମ୍ଭ ହେଇଥିଲା। ଆପଣ ଜାଣିଛନ୍ତି, କୋଭିଡ଼ ଟାଇମ୍ରେ କାମ ସାରିବା ପାଇଁ ନିଶ୍ଚିତ ଭାବରେ ଟାଇମ୍ ଲାଗିବ।
ତେଣୁ 6 ମାସ
ଉପର ନୁହଁ, ଏ ଯେଉଁ ଏକ୍ସଟେରିୟର କାମ ଏବେ ହେଉଛି, ଇଏ 15 ଦିନ ହେଲା ଷ୍ଟାର୍ଟ ହେଇଛି।
ଟିଣ 15 ଦିନ।
ଇଏ ଯେଉଁ ଲାଗିଛି ଏବେ, ଇଏ ଯେଉଁ ଲାଗିଛି ଟିଣ ନୁହଁ, ଏସିବି ସିଟ୍ ନା, ଇଏ ନା, ଇଏ ଆମର ଆଗରୁ ହେଲେଣି।
6 ମାସ 8-9 ମାସ ହେଇଗଲାଣି।
ହଁ ଆଜ୍ଞା।
ଘଟଣାଟି ଘଟିଲା, ଲୋକଙ୍କୁ କେମିତି ବୁଝେଇଲେ, ପେସେଣ୍ଟକୁ, ପେସେଣ୍ଟ ରିଲେଟିଭକୁ, ସେଇଟା କେମିତି ସେମାନେ?
ନା, ପେସେଣ୍ଟ ରିଲେଟିଭ ପାଖକୁ ସେ ଜିନିଷ ଯାଇନି ଏବେ ସୁଦ୍ଧା, ଏପର୍ଯ୍ୟନ୍ତ କିଛି ଯାଇନି। ପେସେଣ୍ଟରେ କିଛି ହାରାସମେଣ୍ଟ ହେଇନି।
ଭିତରେ ପଚାରିଥିଲେ କି ନାଇଁ, ନିଆଁ ଲାଗିଲା, କେମିତି ବାହାରିବା, କୋଉଠି ଯିବା?
ନା, ତା ପୂର୍ବରୁ ଆମେ ପେସେଣ୍ଟକୁ ରେସ୍କ୍ୟୁ କରିସାରିଛୁ, ପେସେଣ୍ଟକୁ ପ୍ରପର ଜାଗାକୁ ପଠାଇ ପାରୁଛୁ। ଆପଣ ପଚାରି ପାରନ୍ତି, କୌଣସି ପେସେଣ୍ଟର କିଛି ଅସୁବିଧା ହେଇନି।
କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ। ମୋର ମେଣ୍ଟେନାନ୍ସ ଟିମ୍ ଆଉ ଫାୟାର ଫାଇଟିଂ ଯିଏ ଅଛନ୍ତି, ଫାୟାର ସେଫ୍ଟି ଅଫିସର, ସେମାନେ ତା ଭିତରେ ଅଛନ୍ତି। ସେମାନେ ବି ହେଲ୍ପ କରୁଛନ୍ତି ଏବଂ ସରକାର ବି ବହୁତ ହେଲ୍ପ କରୁଛନ୍ତି। ଚାଲିଛି ତା ଭିତରେ।
ଶୁଣୁଥିଲେ, ଯିଏ ହସ୍ପିଟାଲର ଯିଏ ଇନଚାର୍ଜ ଥିଲେ, ସେ ଗୋଟିଏ ବଡ଼ କଥା କହିଲେ ଯାହା।